ରୁମ୍ ଆଭେଲେବୁଲ୍ ଅଛି?
ସିଙ୍ଗଲ ରୁମ୍ ନା ଡବଲ ରୁମ୍?
ଡବଲ ଦରକାର।
କେତେ ଦିନ ପାଇଁ ରହିବେ ଆପଣ?
ୱାନ୍ ଡେ ହେଲେ ଚଳିବ।
ଓକେ, ଠିକ୍ ଅଛି।
ଗୋଟେ ଦିନ ପାଇଁ ଡବଲ ବେଡରୁମ୍ କେତେ ଟଙ୍କା ଲାଗିବ?
1000 ରୁପିଜ୍ ଲାଗିବ।
1000 ରୁପି? ହଁ, ଚଳିବ, ଦିଅ।
ଓକେ, ଠିକ୍ ଅଛି। ଆପଣଙ୍କ ଆଇଡି ପ୍ରୁଫ୍ ଟିକେ ଦିଅନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଆଡ଼ଭାନ୍ସ କିଛି ଦିଅନ୍ତୁ, ଚେକ୍ ଆଉଟ୍ ବେଳକୁ ଆପଣ ଫୁଲ୍ ପେମେଣ୍ଟ କରିଦେବେ। ଆଉ
ଏଇ ନିଅ।
ସିଗ୍ନେଚର କରିଦିଅନ୍ତୁ।
କର।
ଆପଣ 101 ନମ୍ବର ରୁମ୍କୁ ଯାଆନ୍ତୁ, ଆପଣଙ୍କ ରୁମ୍ ସର୍ଭିସ୍ ବୟ ଆପଣଙ୍କ ପାଖରେ ପହଞ୍ଚିବ।
ଆଜ୍ଞା, thank you.
କଣ ଚାଲିଛି ଏଠି? ମୋରି ଏସି କରୁଛ? ଏଇଟା ହସ୍ପିଟାଲ ପଠା।
ଦୀପେଶ।
ସାର୍।
ଭିକି ସୁଇସାଇଡ୍ କେସ୍ର ଫାଇଲ୍ କାଢ଼ିକି ଆଣ।
କୋଉ କେସ୍ ସାର୍?
ମାର୍ଚ୍ଚ 31 ତାରିଖ, ହୋଟେଲ ବ୍ଲୁ ମୁନ୍, ରାତିର ଘଟଣା।
ଛୁଟିରେ ଥିଲି ସାର୍, ମୁଁ ସେଦିନ ଛୁଟିରେ ଥିଲି।
ତମ ମେମୋରି ବହୁତ ସାର୍ପ, ଛୁଟି ତାରିଖ ମନେ ରଖିଛ। ମହାନ୍ତି ବାବୁ।
ଆଜ୍ଞା ସାର୍।
ଷ୍ଟେସନ ଡାଏରୀ କାଢ଼, ଏଫଆଇଆର ଲଞ୍ଚ ହେଇଥିବ।
ଆଜ୍ଞା ସାର୍। ସାର୍।
ହୁଁ।
ନାଇଁ ସାର୍, ମାର୍ଚ୍ଚ 31ରେ ସେମିତି କିଛି କମ୍ପ୍ଲେନ୍ ଏଣ୍ଟ୍ରି ହେଇନି।
ହଉ, ତମେ ଯାଅ।
ଆଜ୍ଞା sir.
Good morning sir.
Good morning.
May I help you?
March 31ର register ବାହାର କଲ।
Sir.
Sir.
Dipesh.
Sir.
March 31, 7 ଦିନ ପୂର୍ବର ଆଉ 7 ଦିନ ପରର CCTV footage pen drive load କରି ନେଇକି ଆସ।
Okay sir. ସେ ସିସିଟିଭି ଫୁଟେଜ ସବୁ ବାହାର କଲ।
ଫୁଟେଜରେ ତ କିଛି ନାହିଁ।
ହଁ ତ।
ଆଉ ତ ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର।
କିଛି ବି ତ ନାହିଁ।
ଆଶ୍ଚର୍ଯ୍ୟ, ଏଇଟା କେମିତି ସମ୍ଭବ? ହଁ ଦୀପେଶ।
ସାର୍, ମୁଣ୍ଡଳି ବ୍ରିଜ ପାଖରେ ସେ ବ୍ଲୁ ମୁନ୍ ହୋଟେଲର ମ୍ୟାନେଜରର ଡେଡ୍ ବଡିଟା ପଡ଼ିଛି।
କ'ଣ? କେତେବେଳେ ଘଟଣା ଘଟିଛି?
ସମ୍ଭବତଃ କାଲି ରାତିରେ ସାର୍।
ମୁଁ ଗୋଟେ କଥା ବୁଝିପାରୁନି ଅନୁଭବ, କେସ୍ଟା ଟାଇମ୍ ଟୁ ଟାଇମ୍ କମ୍ପ୍ଲିକେଟେଡ୍ ହେବାରେ ଲାଗିଛି। କଲପ୍ରିଟ୍ ପାଖରେ ପହଞ୍ଚିବା ପାଇଁ ତମେ ଯେବେ ବି ପ୍ରାକ୍ଟିକାଲି ଟ୍ରାଏ କରୁଛ, ତମକୁ ନିରାଶ ହେବାକୁ ପଡୁଛି। ସ୍ପଟରେ ପହଞ୍ଚିବା ଆଗରୁ ଅପରାଧୀ ସବୁ ପ୍ରମାଣ ନଷ୍ଟ କରିଦେଉଛି।
ମିତା, ଅପରାଧୀ ଯେତେ ଚାଲାକ ହେଲେ ବି ତା ଅଜାଣତରେ କିଛି ନା କିଛି କ୍ଲୁ ଛାଡ଼ିକି ଯାଇଥାଏ।
ହୁଁ? ହୁଁ।
ବାସ୍, ମୁଁ ସେମିତି ଗୋଟେ କ୍ଲୁକୁ ଅପେକ୍ଷା କରିଛି। ମୋତେ ଲାଗୁଛି ଡାଏରୀ ଆଗକୁ ପଢ଼ିଲେ ବୋଧେ କିଛି କ୍ଲୁ ମିଳିଯିବ।